ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଜୀଉଙ୍କୁ ଦର୍ଶନ ପରେ ବଡ଼ଦାଣ୍ଡରେ ବିଶାଳ ରୋଡ ଶୋ। ସାମିଲ ହେଲେ ପୁରୀର ସାଂସଦ ଓ ବିଧାୟକ ପ୍ରାର୍ଥୀ। ଗ୍ରାଣ୍ଡ ରୋଡରେ ଉଭୟ ପାର୍ଶ୍ୱ ପାଲଟିଲା ଜନସମୁଦ୍ର, ଗେରୁଆମୟ ପାଲଟିଲା ପୁରୀ ସହର। ଆଜି ଅନୁଗୁଳ କଟକରେ ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଚଳିତ ନିର୍ବାଚନରେ ମୋଦିଙ୍କ ତୃତୀୟ ଥର ଓଡ଼ିଶା ଗସ୍ତକୁ ନେଇ ବିଜେପି ମହଲରେ ପ୍ରବଳ ଉତ୍ସାହ। କଟକ ଓ ଅନୁଗୁଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଓଟିଭିକୁ ମୋଦିଙ୍କ ମେଗା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ, ଭିନ୍ନ ସନ୍ଧାନରେ ଓଡ଼ିଶା ଲୋକ। ରାଜ୍ୟ ଶାସନକୁ କବ୍ଜା କରିଛି କୋଟେରୀ। ମୁଁ ରିମୋଟରେ ଚାଲିବା ବ୍ୟକ୍ତି ନୁହେଁ, ସାରା ଦେଶକୁ ସ୍ୱାଭିମାନ ଶିଖାଇଛି ଓଡ଼ିଶା। ପ୍ରତି ଘର କଳା ଓ ପରମ୍ପରାର ଭଣ୍ଡାର। ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ମାଓ ପ୍ରବଣ କନ୍ଧମାଳ ସହିତ ଆସ୍କା, ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଭୋଟିଂ। କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନରେ ବିଳମ୍ବ ସୂଚନା। ଦେଶରେ ଚାଲିଛି ପଞ୍ଚମ ପର୍ଯ୍ୟାୟ ମତଦାନ। 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ସିଟ୍ରେ ନେତା ନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମଇଦାନରେ 695 ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାଜନାଥ ସିଂ, ସ୍ମୃତି ଇରାନୀ ଓ ରାହୁଲ ଗାନ୍ଧୀଙ୍କ ଭଳି ହେଭି ୱେଟ୍ଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଚପର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ମୃତ୍ୟୁ। ଗତକାଲି ରାଷ୍ଟ୍ରପତିଙ୍କ ସମେତ ବୈଦେଶିକ ମନ୍ତ୍ରୀ ବି ଥିଲେ ନିଖୋଜ। ଦୁର୍ଘଟଣା ପରେ ଆଉ କେହି ଜୀବିତ ନଥିବା ଉଦ୍ଧାରକାରୀ ଦଳର ସୂଚନା।